ଆଜି ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମ ବାର୍ଷିକ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ରୀନା ବେହେରାଙ୍କ ଅଧ୍ୟକ୍ଷତାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଦିନଟିକୁ ରାଜ୍ୟ ସରକାର ପଞ୍ଚାୟତ ଦିବସ ରୂପେ ପାଳନ କରୁଛନ୍ତି ଏବଂ ବିଜେଡି ତରଫରୁ ରୀନା ବେହେରାଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହିନ୍ଦୋଳଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଅଞ୍ଚଳର ଏନ୍ଏସି ଅଧ୍ୟକ୍ଷା ରୀନା ବେହେରା ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହାଦ୍ୱାରା ଅନେକ ଜନସାଧାରଣ ଉପକୃତ ହେଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ନେତା, କର୍ମୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆମର ମୁଖ୍ୟ ଅତିଥି ଭାବେ ଆଜି ଉପସ୍ଥିତ ଅଛନ୍ତି ସମ୍ମାନୀୟ ଚେୟାରମ୍ୟାନ।
ମୁଁ ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମୋର ବିନମ୍ର ପ୍ରଣାମ ଜଣାଉଛି। ବିଜୁବାବୁ କଳିଙ୍ଗର ବରପୁତ୍ର, ବୀରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର। ପ୍ରବାଦ ପୁରୁଷଙ୍କର ଆଜି 103ତମ ଜୟନ୍ତୀ ଅବସରଟିକୁ ମୁଁ ମୋର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏସ୍ଏଚ୍ଜି ମହିଳା, ଆମର ସାମ୍ବାଦିକ ବନ୍ଧୁଗଣ, ପାରିଷଦ ବନ୍ଧୁଗଣ, ବିଜୁ ପ୍ରେମୀ, ବିଜୁ କର୍ମୀ ସେମାନଙ୍କୁ ନେଇ ସୁଚାରୁ ରୂପେ ପାଳନ କରିଅଛି।
କେମିତି କ'ଣ ପାଳନ ହେଲା?
ପ୍ରଥମେ ଆମେ ବିଜୁବାବୁଙ୍କର ଫଟୋରେ ମାଲ୍ୟ ଅର୍ପଣ କରି, ଦୀପ ପ୍ରଜ୍ୱଳନ କରି ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଏହିଟିକୁ ଆମେ ସୁଚାରୁ ରୂପେ ପାଳନ କଲୁ।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିନୟ କୁମାର ପତି, ବିଜେଡ଼ି ଦଳର ଜଣେ କର୍ମୀ ଏବଂ ବିଜୁ ପ୍ରେମୀ।
ଜୋରେ ଟିକେ। ଆପଣ ଆଜି ଯେଉଁ 103 ବାର୍ଷିକ ଉତ୍ସବ ହେଉଛି, ସେ ସଂକ୍ରାନ୍ତରେ କିଛି କୁହନ୍ତୁ। ବିଜୁ ପଟ୍ଟନାୟକ।
ଆଜି ଆମର ଯେଉଁ ବିଜ୍ଞାପିତ ଅଞ୍ଚଳର ବିଜୁ ଜୟନ୍ତୀ 103ର କାର୍ଯ୍ୟକ୍ରମ କରାଯାଉଛି, ଆମ ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନରେ ହେଉଛି, ରୀନା ବେହେରାଙ୍କ ତତ୍ତ୍ୱାବଧାନରେ। ମୁଁ ପ୍ରଥମ କଥା କହୁଛି ଯେ ଆମର ବିଜୁବାବୁ ଜଣେ ଦୁଃସାହସିକ, ସାହସିକ ନୁହନ୍ତି, ଦୁଃସାହସିକ ପାଇଲଟ ଥିଲେ, ଯେଉଁକି ଭାରତବର୍ଷ ନୁହେଁ ସାରା ପୃଥିବୀରେ ପରିଚୟ ଥିଲେ। ଗୋଟିଏ ଜିନିଷ ମୁଁ ମୋର ବ୍ୟକ୍ତିଗତ ଭାବେ ପସନ୍ଦ କରେ ଯେ ସେ କୁହନ୍ତି ମୋ ଓଡ଼ିଶା, ଯେଉଁ ଗର୍ବଟା କାହା ପାଖରେ ନଥାଏ, ସେ ଏଭଳି ପୁରୁଷ। ଦ୍ୱିତୀୟ କଥା, ଆଜି ଯେଉଁ ପଞ୍ଚାୟତରାଜ ହେଉଛି, ସେ ପଞ୍ଚାୟତରାଜର ତ୍ରିସ୍ତରୀୟ ଯେଉଁ ପଞ୍ଚାୟତରାଜ ପୂର୍ବର ଯାହା ଥିଲା ଥିଲା, କିନ୍ତୁ ବିଜୁବାବୁ ତାକୁ 95 ମସିହାରେ ଯେତେବେଳେ ଆସିଲେ, ସେ 90 95 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ କଲେ। MPS, ଯେଉଁଟାକି ଆମର କୁହାଯାଉଛି ସମିତି ସଭ୍ୟ, ତାକୁ ତ୍ରିସ୍ତରୀୟ କରି ଚେୟାରମ୍ୟାନ ପାଖକୁ ନେଲେ। ସାହସିକ ସହିତ 30ଟା ଜିଲ୍ଲାରେ 30ଟା କଲେକ୍ଟର ଅଫିସ କରିଦେଲେ, ଯାଇକି ପ୍ରଶାସନଟା ଲୋକଙ୍କ ପାଖରେ ପହଞ୍ଚିବ। ଏଇଟା ହେଉଛି ପଞ୍ଚାୟତରାଜର ପ୍ରଥମ ବ୍ୟବସ୍ଥା। ସେଇଟା ସେତେବେଳେ ସେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇକରି ପଞ୍ଚାୟତ ସ୍ତରରେ ଆଣିକିରି ପ୍ରତିନିଧିତ୍ୱ କରାଇଥିଲେ ଏବଂ ସେଇ କାର୍ଯ୍ୟକ୍ରମଟା ଆଜି ତାଙ୍କ ପୁଅ ନବୀନ ପଟ୍ଟନାୟକ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କୁ ଅଗ୍ରାଧିକାର ଦେଇ 33% ଆଜି ଯେଉଁଟାକି ବିଧାନସଭାରେ ଫାଇଟ୍ କରିଛନ୍ତି ଆଣିବା ପାଇଁ।
ଆଗତ କଲେ।
ଆଉ ଗୋଟେ ଜିନିଷ, ସବୁଠୁ ଉତ୍ସାହର ଜିନିଷ ଯେ ବିଜୁବାବୁ ଭାରତବର୍ଷର ରତ୍ନ ପୁରସ୍କାର ପାଇବା ହକଦାର, କିନ୍ତୁ ଏପର୍ଯ୍ୟନ୍ତ ମିଳିନି, ଯେଉଁଟା ଭାରତବର୍ଷର ଲୋକମାନେ ଚାହୁଁଛନ୍ତି। ଏଣୁ ମୁଁ ଆଜି ବିଜୁ କର୍ମୀ ହିସାବରେ, ବିଜୁ ଦଳର କର୍ମୀ ହିସାବରେ ଏ ଗୋଟିଏ ଜିନିଷ ସାରା ପୃଥିବୀକୁ ଜଣାଇବାକୁ ଚାହୁଁଛି ଏବଂ ଭାରତବର୍ଷକୁ ଜଣାଇବାକୁ ଚାହୁଁଛି ଯେ ତାଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଉ। ଏବଂ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଏବଂ ବିଜୁ ଜନତା ଦଳର ପ୍ରଭାବ ଅଛି ଏବଂ ଏଇ ଯେଉଁ ମହିଳାମାନଙ୍କର ସଂଗଠନ SHG group ଯାହା ସବୁ ହେଇଛି, ଆଜି ବିଜୁବାବୁଙ୍କର ଅବଦାନରେ ହେଇଛି, ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ଶେଷରେ ବି ମୋର ଗୋଟିଏ ଅନୁରୋଧ ଯେ ଯେଉଁଟାକି ଆମର ଭାରତ ସରକାର ବିଜୁବାବୁଙ୍କୁ ଭାରତ ରତ୍ନର ଉପାଧି ଦିଅନ୍ତୁ। ଏଠି।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଗୁରୁପ୍ରସାଦ ସର। ମୁଁ ବିଜୁ ଜନତା ଦଳ ଲୋକ। 1977 ମସିହାରୁ ମୁଁ ବିଜୁବାବୁଙ୍କ ଦଳରେ କାମ କରି ଆସୁଛି। ନବୀନ ବାବୁଙ୍କ ସାଥିରେ 2000 ମସିହାରୁ କାମ କରିଛନ୍ତି।
ଆଜି ଯେଉଁ ବିଜୁ ପଟ୍ଟନାୟକ 103 ତମ ବାର୍ଷିକ ଉତ୍ସବ, ସେ ସଂକ୍ରାନ୍ତରେ ସଂକ୍ଷେପରେ କିଛି କୁହନ୍ତୁ।
ଆମର ହିନ୍ଦୋଳ ଏନ୍ଏସିରେ ଚେୟାରମ୍ୟାନ୍ ରୀନା ବେହେରା ସୁଚାରୁ ରୂପେ ବିଜୁବାବୁଙ୍କ ଜନ୍ମବାର୍ଷିକ ପାଳନ କରିଛନ୍ତି। ପଞ୍ଚାୟତରାଜ କାମ, ସଂଗଠନ, ମହିଳା ଏସ୍ଓଜିମାନଙ୍କୁ ନେଇ ସୁରୁଖୁରୁରେ କାମ କରିଛନ୍ତି। ଏଥିରେ ଆମେ ଖୁସି, ଆମ ହିନ୍ଦୋଳବାସୀ ବି ଖୁସି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପଙ୍କଜିନୀ ପଣ୍ଡା, ହିନ୍ଦୋଳ ଏନ୍ଏସିର ଜଣେ ସମାଜସେବୀ।
ଆଜି ଯେଉଁ 103ତମ ବାର୍ଷିକ ବିଜୁ ପଟ୍ଟନାୟକ 103ତମ ବାର୍ଷିକ ହେଉଛି, ସେ ବିଷୟ ସଂକ୍ଷେପରେ କିଛି କୁହନ୍ତୁ।
ଏ ହେଉଛି ବିଜୁ ପଟ୍ଟନାୟକର ଜନ୍ମ ଦିବସ ପାଳନ, ପଞ୍ଚାୟତରାଜ ଦିବସ ରୂପେ ଘୋଷଣା କରାଯାଇଛି, ଯାହାକୁ ଆଜି ତାହା ପାଳନ କରାଯାଉଛି। ଏହା ଆମର ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ରୀନା ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
କେମିତି କ'ଣ ହେଇଥିଲା?
ଏହା ବହୁତ ଆନନ୍ଦର କଥା। ଏ ପ୍ରବାଦ ପୁରୁଷ ବିଜୁବାବୁ, ତାଙ୍କର ଅମର ଆତ୍ମା, ସେ ମରି ସୁଦ୍ଧା ଅମର। ସେ ଖାଲି ଗୋଟିଏ ରାଜ୍ୟରେ ନୁହେଁ, ଦୁଇଟି ରାଜ୍ୟର ବରପୁତ୍ର ଏବଂ ଭୂମିପୁତ୍ର ଭାବରେ ପ୍ରଖ୍ୟାତ ଅର୍ଜନ କରିଛନ୍ତି। ତେଣୁ ତାଙ୍କର ଚରଣ ତଳେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ବହୁତ ଖୁସିର କଥା, ଆଜି ଏଇ ହିନ୍ଦୋଳ ଏନ୍ଏସିରେ ବହୁତ ଆନନ୍ଦର ସହିତ ତାଙ୍କର 103ତମ ଜନ୍ମ ଦିବସର ସ୍ମୃତିଚାରଣ ସଭା ସଠିକ ଭାବରେ ପୂରଣ ହୋଇପାରିଛି। ବିଜୁ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।